ଜୀବନ ବଞ୍ଚାଇଲେ ଆରପିଏଫ୍ ଯବାନ। ଦେବଦୂତ ସାଜି ଯାତ୍ରୀଙ୍କୁ ମରଣ ମୁହଁରୁ ଟାଣି ଆଣିଲେ ଯବାନ ସାରିଫ ଖାନ। ଯବାନଙ୍କର ସାହସିକତା ପାଇଁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀଙ୍କର ଜୀବନ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟା 45 ମିନିଟ୍ ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 4ରେ ଅଟକିଥିଲା। ଚଳନ୍ତା ଟ୍ରେନ୍ରୁ ଯାତ୍ରୀମାନେ ଓହ୍ଲାଉଥିଲେ। ଏହି ସମୟରେ ଜଣେ ଯାତ୍ରୀଙ୍କ ଗୋଡ଼ ଖସିଯିବାରୁ ସେ ପ୍ଲାଟଫର୍ମ ଓ ଟ୍ରେନ୍ ମଝିରେ ଫସି ଯାଇଥିଲେ। ଏହି ସମୟରେ ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ଆରପିଏଫ୍ ଯବାନ ଯାତ୍ରୀଙ୍କର ଏ ଅବସ୍ଥା ଦେଖି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଟ୍ରେନ୍ଟି ଚାଲୁଥିବାରୁ ଯାତ୍ରୀଙ୍କୁ ଟାଣିବା ବେଳେ କନେଷ୍ଟବଳ ମଧ୍ୟ ପଡ଼ିଯାଇଥିଲେ। ହେଲେ ହାର ନ ମାନି ଫସିଯାଇଥିବା ଯାତ୍ରୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଆରପିଏଫ୍ ଯବାନ। ଉଦ୍ଧାର ହୋଇଥିବା ଯାତ୍ରୀ ଜଣକ ହେଉଛନ୍ତି ବିହାରର ସନ୍ଦୀପ କୁମାର। ସେ ବିହାରରୁ କଟକ ଆସିଥିଲେ ବୋଲି ଆରପିଏଫ୍ ଆଇଆଇସି ଅନିଲ କୁମାର ସିଂ ସୂଚନା ଦେଇଛନ୍ତି। ରାତ୍ରିର ସମ୍ପୂର୍ଣ୍ଣ ଘଟଣା ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।